ଏତେ ବଡ଼ ଅବ୍ୟବସ୍ଥା ପାଇଁ ଦାୟୀ କିଏ? ସରକାର ଓ ବସ୍ ମାଲିକଙ୍କ ବିବାଦରେ ଯାତ୍ରୀ କାହିଁକି ପେଶି ହେବେ? ଏପଟେ 14,000 ବସ୍ ଛିଡ଼ା ହୋଇଛି। ଯାତ୍ରୀ ନିରାଶ ହୋଇ ବସ୍ ଷ୍ଟାଣ୍ଡରେ ପଡ଼ିଛନ୍ତି। ପିଲାଛୁଆଙ୍କୁ ଧରି ଘରକୁ ଯାଇପାରୁନାହାନ୍ତି ଯାତ୍ରୀ। ହେଲେ ଗଜପତିକୁ ଲକ୍ଷ୍ମୀ ବସ୍ ଶୁଭାରମ୍ଭ ପାଇଁ ହେଉଛି ଭବ୍ୟ ଆୟୋଜନ। ଜିଲ୍ଲାର 7ଟି ବ୍ଲକକୁ 36ଟି ବସ୍ ଚଳାଇ ସରକାର ଖୁସି।
ବସ୍ ବାଲାଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ କି କାହାକୁ ଦୋଷ ଦେଇ ଲାଭ ନାହିଁ। ଇଏ ହେଲା ସରକାରର ଏକ ନମ୍ବର ବିଫଳତା। ଯେହେତୁ ସେ ଭୋଟ ପାଉଛନ୍ତି, ତାଙ୍କୁ ଭୋଟ ଦରକାର। କୌଣସି ଉପାୟରେ ସେ ଭୋଟ ପାଇଁ ତାଙ୍କର ରାଜନୀତି କରିବା ଦରକାର। ତାଙ୍କୁ ଲୋକ ଗଲେ କେତେ, ଲୋକ ମଲେ କେତେ, ଯଦି ସେ ଚିନ୍ତା ଓଡ଼ିଶା ସରକାର ଥାନ୍ତା, ତାହେଲେ ଆଜି ଆପଣ ଆଖି ଆଗରେ ଦେଖୁଛନ୍ତି କୋଉ ଭଳି ଅବସ୍ଥା ପାସେଞ୍ଜର ମାନଙ୍କର।
ସକାଳୁ ସକାଳୁ ଆଜ୍ଞା ଆମେ ଠିଆ ହେଇଛୁ। ମୁଁ କହିଲି କାଳେ ବସ୍ଟି ଆସିବ, ଯଦି ଯିବା ପାଇଁ ଚିନ୍ତା କରୁଛୁ।
ଆଜ୍ଞା, ଭଡ଼ା ଗାଡ଼ି କେତେ ରେଟ୍ କହୁଛନ୍ତି ବର୍ତ୍ତମାନ?
ଭଡ଼ା ଗାଡ଼ି ଯେଉଁ ଚାରି ଚକା ଗୋଟେ ଇଏ କଲି, 15,000 ଟଙ୍କା ଗୋଟେ କାର୍ କହୁଛି ଆଜ୍ଞା। ଆମେ 500 ଟଙ୍କାରେ ପହଞ୍ଚୁଥିଲୁ, 15,000 ଟଙ୍କା ସେଇଟା ଦେବା ଆମ ଦ୍ୱାରା ସମ୍ଭବ ନୁହଁ ଆଜ୍ଞା।
ଷ୍ଟାଣ୍ଡରେ ଛିଡ଼ା ହୋଇଛି ବସ୍, ଲକ୍ଷ ଲକ୍ଷ ଯାତ୍ରୀ କଲବଲ। ବସ୍ ନ ଚାଲିବାରୁ ମାଲିକଙ୍କର ବଡ଼ କ୍ଷତି, ପେଟ୍ରୋଲ ପମ୍ପ ବି କ୍ଷତି ସହିଲେ। ସର୍ବୋପରି ସରକାର ମଧ୍ୟ କୋଟି କୋଟି ଟଙ୍କାର ରାଜସ୍ୱ ହରାଇଲେ। ହେଲେ ଏହି ବୃହତ୍ତର ସ୍ୱାର୍ଥକୁ ପଛରେ ପକାଇ ଗଜପତି ଜିଲ୍ଲାରେ 7ଟି ବ୍ଲକକୁ ଲକ୍ଷ୍ମୀ ବସ୍ ଗଡ଼ାଇବା ପଛରେ ପଡ଼ିଛି ପୁରା ସରକାର। ମାଲକାନଗିରି ପରେ ଗଜପତିକୁ ଗଡ଼ିଛି ଏହି ବସ୍। ଏଠାରେ ଆମେ ଜନକଲ୍ୟାଣକାରୀ ଲକ୍ଷ୍ମୀ ଯୋଜନାକୁ ବିରୋଧ କରୁନାହୁଁ, ହେଲେ ସମାନ ଭାବରେ 14,000 ବସ୍ କଥା ବି ସରକାର ଭାବିବାର ଥିଲା। ପୂଜା ମଉଜ ପାଇଁ ଦୂର ଯାତ୍ରା କରିନପାରି ଯେଉଁ ଯାତ୍ରୀମାନେ ନିରାଶ ହେଲେ, ତା ପାଇଁ କ'ଣ ସରକାରୀ ଉତ୍ତରଦାୟୀ ରହିବେ ନାହିଁ କି? କେବଳ ବସ୍ ମାଲିକଙ୍କ ଉପରେ ଦୋଷ ଲଦି କ'ଣ ସରକାର ଖସିପାରିବେ? ଏବେ ବି ସରକାରଙ୍କଠାରୁ ଲିଖିତ ପ୍ରତିଶ୍ରୁତି ଅପେକ୍ଷାରେ ରହିଛି ସଂଘ। ହେଲେ ସରକାର କିନ୍ତୁ ନଛୋଡ଼ ବନ୍ଧା। ସରକାର ଲିଖିତ ଭାବେ ପ୍ରତିଶ୍ରୁତି ଦେଲେ ଅଧ ଘଣ୍ଟାରେ ଷ୍ଟ୍ରାଇକ୍ ହଟିଯିବ, ସ୍ୱାଭାବିକ ଭାବରେ ବସ୍ ଚଳାଚଳ କରାଯିବ ବୋଲି କହିଛି ଘରୋଇ ବସ୍ ମାଲିକ ସଂଘ।
ଆମେ ସେଥିପାଇଁ ଲୋକଙ୍କ ପାଖରେ ଭୁଲ ମାଗି ନେଉଛୁ ଏବଂ ସେଥିପାଇଁ ଆମର ଆପଣ କ୍ଷମା ମାଗି ନେଉଛୁ ଲୋକଙ୍କ ପାଖରେ। ଆମେ ଏବେ ବି ଅପେକ୍ଷା କରି ରହିଛୁ, ସରକାରଙ୍କୁ କୌଣସି ପ୍ରତିଶ୍ରୁତି ଆସିଲେ ଆମେ ଆମ ଧର୍ମଘଟ ପ୍ରତ୍ୟାହାର କରିବୁ।
ବଡ଼ କଥା ହେଉଛି, ସରକାର କହୁଛନ୍ତି ଆମେ ଆଲୋଚନା ପାଇଁ ପ୍ରସ୍ତୁତ, ବସ୍ ମାଲିକ ସଂଘ କହୁଛି ଆଲୋଚନା ହେଉ, ତାହେଲେ ଅସୁବିଧା କେଉଁଠି? କାହିଁକି ସରକାର ଆଲୋଚନା ପାଇଁ ଆଗକୁ ଆସୁନାହାନ୍ତି? ଏହାରି ଭିତରେ ସଂଘ ଭିତରେ ଫାଟ ସୃଷ୍ଟି କରିବା ଓ ପରୋକ୍ଷରେ ଚାପ ପକାଇବାକୁ ସରକାରୀ କଳ ପୁରା ଦମରେ ଲାଗିଛି। କାହିଁକିନା ସରକାର କହିବାକୁ ଚାହୁଁଛନ୍ତି କି ଆମ ଜିଦ୍ ରହୁ, କେହି ବି କାହା କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଉଭୟ ନିଜ ନିଜ ଜିଦ୍ରେ ଅଟଳ, ଆଉ ଏହାର ସିଧା ପ୍ରଭାବ ପଡୁଛି ଲୋକଙ୍କ ଉପରେ। ସେପଟେ ବସ୍ ଧର୍ମଘଟ ନେଇ ରାଜ୍ୟ ସରକାରଙ୍କୁ ଦାୟୀ କରିଛି ବିଜେପି। ପୂଜା ଛୁଟି ଥିବାରୁ ଯାତ୍ରୀମାନେ ବହୁତ ହଇରାଣ ହେଉଛନ୍ତି। ସେପଟେ ବିଜେଡି କହିଛି ବସ୍ ସଂଘ ସହ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ସମାଧାନର ବାଟ ବାହାରିବ।
ରାଜ୍ୟର ଗୋଟେ ଅହଙ୍କାରୀ ଶାସନ ଚାଲିଛି। ଏ ଅହଙ୍କାରୀ ଶାସକ କେବଳ ଇଏ ମାନେ ମିଥ୍ୟା ପ୍ରଚାରରେ ବିଶ୍ୱାସ କରନ୍ତି, କାଗଜ ପ୍ରଚାରରେ ବିଶ୍ୱାସ କରନ୍ତି। ବାସ୍ତବରେ ଓଡ଼ିଶାବାସୀ କ'ଣ ଚାହାନ୍ତି ଏବଂ ଓଡ଼ିଶାବାସୀଙ୍କର ସ୍ୱାର୍ଥ କୋଉଠିରେ ନିହିତ ଅଛି ଏବଂ ଓଡ଼ିଶାର ସ୍ଥିତି କ'ଣ, ଓଡ଼ିଶାର ସାମାଜିକ ସ୍ଥିତି କ'ଣ, ଓଡ଼ିଶାର ଭୌଗୋଳିକ ସ୍ଥିତି କ'ଣ, ଓଡ଼ିଶାର ଆର୍ଥିକ ସ୍ଥିତି କ'ଣ, ଓଡ଼ିଶାର ଗମନାଗମନ ସ୍ଥିତି କ'ଣ, ଏ କଥା ରାଜ୍ୟ ସରକାରଙ୍କୁ ଜଣା ନାହିଁ। ଗୋଟା ବେଳେବେଳେ ଅଯଥା କଥାକୁ ଲଦି ଦେଇକିରି ଆଉ ମାନେ ଅସମୟରେ, ଏବେ ପୂଜା ସମୟ, ଲୋକେ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି, ରାସ୍ତାରେ କାନ୍ଦୁଛନ୍ତି। ଆଜି ଲକ୍ଷ ଲକ୍ଷ ଲୋକ, ଆପଣ ଯାଆନ୍ତୁ ପ୍ରତ୍ୟେକ ବସଷ୍ଟାଣ୍ଡରେ କୋଉଭଳି ଅବସ୍ଥା ସୃଷ୍ଟି ହେଇଛି, ସରକାରଙ୍କୁ କ'ଣ ଦେଖାଯାଉନି?
ମାଲିକ ସଂଘ ତାଙ୍କର ସେମାନେ ବିଜନେସ୍ ତାଙ୍କର ହାମ୍ପର ହେବ ବୋଲି ସେମାନେ ବିରୋଧ କରୁଛନ୍ତି ଏବଂ ତାଙ୍କର କିଛି ଦାବି ରଖୁଛନ୍ତି। ମୁଁ ଭାବି ଯେ ସରକାରଙ୍କ ସାଙ୍ଗେ ଆଲୋଚନା ସେ 2-3 ରାଉଣ୍ଡ ବୋଧେ କରିସାରିଛନ୍ତି ଏବଂ ଆଗାମୀ ଦିନରେ ବି ସରକାରଙ୍କ ସାଙ୍ଗେ ଆଲୋଚନା ହେଇକି ସେମାନଙ୍କର ବି ସମାଧାନ କରାଯିବ, କାହିଁକି ସେମାନେ ବି ତାଙ୍କର ବସ୍ ଫସ୍ ଚଲାଉଛନ୍ତି, ସେମାନଙ୍କର ବି ସମସ୍ୟା ଅଛି। ମୁଁ ଆଶା କରିବି ଯେ ସରକାର ବାଲାନ୍ସ କରିକି ନିଶ୍ଚିତ ଭାବରେ ଗୋଟେ ଭଲ ବାଟ ବାହାର କରିବେ। ନ୍ୟାଚୁରାଲି ଆପଣ ଅନୁଭବ କରନ୍ତୁ ଯେ ଗୋଟେ ହଠାତ୍ ବସ୍ ବନ୍ଦ ହେଇଗଲା ବା ଷ୍ଟ୍ରାଇକ୍ ହେଇଗଲା କି ଟ୍ରେନ୍ ଷ୍ଟ୍ରାଇକ୍ ହେଇଗଲା ହେଲେ ଯାତ୍ରୀ ନିଶ୍ଚିତ ଭାବରେ ଅସୁବିଧା ହେବେ। କିଏ କୁଆଡ଼େ ଯିବାକୁ ବାହାରିଥିବ, ପୁଣି ପୂଜା ସମୟଟା କିଏ ନିଜ ଗାଁକୁ ଯିବାକୁ ବାହାରିଥିବ, କିଏ ସିଆଡ଼କୁ ଆସୁଥିବ, ଏଇଟା ବହୁତ ସମସ୍ୟା ହେଇଛି। ମୁଁ ଆଶା କରିବି ଯେ ଜଲ୍ଦି ଜଲ୍ଦି ଆଜି ହିଁ ସମାଧାନ ହେଇଯିବା କଥା ଏବଂ କାଲିଠୁ ବସ୍ ଠିକ୍ଠାକ୍ରେ ଚାଲିବା କଥା।
ବଡ଼ କଥା ହେଉଛି, ଲୋକେ କାହିଁକି ପାର୍ବଣ ବେଳେ ହଇରାଣ ହେବେ? ଏଠି ଯାତ୍ରୀଙ୍କ ଭୁଲ କ'ଣ? ସରକାର ଓ ଘରୋଇ ବସ୍ ମାଲିକ ସଂଘର ବିବାଦରେ ଯାତ୍ରୀ ପେଶି ହେବେ କାହିଁକି? ଯାତ୍ରୀଙ୍କ ଅବସ୍ଥା ବୁଝିବାକୁ କ'ଣ କେହି ନାହାନ୍ତି? ସରକାରୀ ବ୍ୟବସ୍ଥା ସବୁ କ'ଣ ଫେଲ୍ ମାରିଛି? ଘରୋଇ ବସ୍ ମାଲିକ ସଂଘକୁ କ'ଣ ଲୋକଙ୍କ ଅସୁବିଧା ଦେଖାଯାଉନି?
ନା ସବୁ ଜାଣିଶୁଣି ଉଭୟ ଚୁପ୍ ରହିଛନ୍ତି? Bureau report, Odisha reporter.